ଏଇ ବୋପାଲୋ ସାପ, ଏଇ ବୋପାଲୋ କେମିତି ହଉଛି ଲୋ ମା ସେ। ଫାଇନାଲି ଆସିକି ମୋ ଭାଇ ପହଞ୍ଚିଗଲା ଘରେ।
ଆଇଛନ୍ତି ଆମର ଶାଳକ ମହାଶୟ, ଯିଏକି ମାଇପ ଛଡା।
କ୍ରୀଷ୍ଣା ବହୁତ ଖୁସି। ଏ ଭଗବାନ,
ମାଇପ ବାଟରେ ଛାଡ଼ିକି ଆଇଛନ୍ତି ତାଙ୍କୁ ଅଧା ବାଟରେ। ପହଞ୍ଚିଲୁ ତ?
ଆସିକି ପହଞ୍ଚିଗଲାଣି, ଗେଲ କରୁଛି କ୍ରୀଷ୍ଣା। ଦେଖିଏ କିଏ ଚିହ୍ନି ପାରୁଛୁ କି ନାହିଁ?
ମୁଁ ଯାଉଛି ତାହେଲେ ଅଫିସ।
କ୍ରୀଷ୍ଣା ଯିବ ହରି।
ହୁଁ, ଆଉ ଦିଅ ଯୋଉ କେଙ୍କଡ଼ ଫେଙ୍କଡ଼ ଯୋଉ ଝୋଳ ହେଇଥିଲା, ତାକୁ ଭଲରେ ଦବ ଦେଖିକି, ତା ହାଡ଼ ଗୋଡ଼ ଗୁଡ଼ା ଅଛି ଆଉ ଇଏଟା ଅଛି।
ଆଉ କଣ ଅଛି?
ଷଣ୍ଢ
ଷଣ୍ଢଟା ରହିଛି, କେଙ୍କଟା ଜଣେ ଖାଉଛି ହେଲେ ଆମେ କେଙ୍କଟା ଜଣେ ଖାଇବୁ।
ଷଣ୍ଢଟା ଝିଅ ବୁଲୁଥିଲା ଯୋଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ଆଜି ଆମେ ଖରାରେ ଖରାରେ ବାହାରିଛୁ, ତ ଘରକୁ ଯାଉଛୁ, କାରଣ କିଛି କାମ ଅଛି। ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ସେ କାମଟା କ'ଣ। ତ ଏବେ ବାହାରିବାକୁ ପଡ଼ୁଛି ଖରାରେ ଖରାରେ, ବ୍ୟାଗ୍ ପ୍ୟାକିଂ। ଆଉ ମୋ ଭାଇ ସିଏ, ମୋ ଭାଇ ଆସିଛି ଘରକୁ, ତା ସାଥିରେ ଯାଉଛୁ, କାରଣ ଭାଇନାଙ୍କର ତ ଡ୍ୟୁଟି। ଏଇଠି ସାର୍ ମାନେ ଆସିଗଲେଣି, କ୍ରୀଷ୍ଣା ବି ରେଡ଼ି। ଆଉ ଚାଲନ୍ତୁ ଏବେ ଯିବା। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ କ୍ରୀଷ୍ଣା ଦେଖ କେତେ ଖୁସି। ତ ସାର୍ ଆସିଲେଣି ଡ୍ୟୁଟିରୁ, ଏବେ ଆସିଲେ। ଆମ ଯିବା ଟାଇମ୍ କି ତାଙ୍କ ଆସିବା ଟାଇମ୍।
ଏଇ ଭଗବାନ ଲୋ, କୁଆଡ଼େ ଯାଉଛୁ?
ଯାଉଛି ବୁଲି କହିଦେବୁ ମାମା।
ବୁଲି ଯାଉଛୁ? ହଉ ଯା ଯା ଲୋ ମା ଯା।
କହ ରହିବୁ ଆଉ ଆସିବୁନୁ, କହିଦେବୁ କ୍ରୀଷ୍ଣା, କହ ରହିବୁ ଆଉ ଆସିବୁନୁ।
ଯାଇକି ଘରେ ପହଞ୍ଚିଲେ କଲ୍ ବ୍ୟାକ୍ କରିବି।
ଏଟା ଦେଖି ତା ମାଇଁ ଫୋନ କରି ଦେଖି ସିଆଡ଼ୁ କଣ କହିଲେଣି।
ଚାଲନ୍ତୁ ଏବେ ଗାଁକୁ ଯିବା। ତ ଘରେ ଗଲେ ମୁଁ ଆପଣଙ୍କ ସହିତ କଥା ହେବି, ଆଉ ତ ରାସ୍ତାରେ କଥା ହେଇ ହେବନି।
ନବାକୁ
ବହୁତ ଖରା ହେଉଛି ଦେଖନ୍ତୁ, ବହୁତ ଜୋରେ ଖରା।
ଓହୋ,
ମୋର ଜମା ବି ଇଚ୍ଛା ନାହିଁ, ଖାଲି ଯିବାକୁ ପଡ଼ୁଛି ବୋଲି ଯାଉଛି ଟିକେ।
କହିପାରିବି।
ଆମେ ଯାଉଛୁ ବୋଲି କ'ଣ କହୁଛ କହିଲା ଆଉ ଥରେ ଟିକେ। ଆଉ କହୁଛନ୍ତି ତମେ ଆସିବନି, କୁହ ତ।
କେମିତି ଖାଇକି ବଞ୍ଚିବି କୁହ?
କହୁଛନ୍ତି ଛାଡ଼ପତ୍ର ଦେବେ ବୋଲି, ଆମ ପରୀକ୍ଷା କାଳେ ମୋ ପରୀକ୍ଷା ସ୍ତ୍ରୀ ତାଙ୍କର ଦରକାର ନାହିଁ। ଆଉ ଟିକେ କହିଦିଅ ତମେ ସମସ୍ତେ ଆଗରେ।
ଦେଖ ତାଙ୍କ ଆଡୁ ସେ କହୁଛି ଟୁଙ୍ଗୁରି ଭଲ ଭଳିଆ ଇଏ ହବ ବୋଧେ। ଆଉ ହଉ ହଉ, ଚାଲୁ ସଂସ୍ଥା ଚାଲୁ,
ଆଉ ତ
ଲେଡିଜ ଫାଷ୍ଟ। ଆଉ
କହୁଥିଲ ଭାବେ ନା ତମେ ଯାଉଛ ଆଉ ଆସିବନି, ରହିବ ସେଇଠି ତମ ଘରେ ଆଉ ଆସିବନି। ତ ଆମେ ଆଉ ଆସିବୁନୁ, କାରଣ କହୁଛନ୍ତି ଛାଡ଼ପତ୍ର ନେଇକି ଯାଅ ଏକାଥରକେ।
ହଉ ଠିକ ଅଛି, ସମୟ କହିବ କିଏ କାହାର। ଜାଣିଲ ମା।
କ୍ରୀଷ୍ଣା, ତୁ ବାବାଙ୍କ ପାଖରେ ରହିବୁ ନା ମାମାଙ୍କ ପାଖରେ? କାହା ପାଖରେ ରହିବୁ? ମାମା ପାଖରେ?
ଆକୁ କେମିତି କଣ ବାନ୍ଧିବା ଯେ ଦେଇ
ତୁ ଯା, ତୋ ମା ପାଖକୁ ଯା। ଯା।
ମୋ ମା, ମୋ ଝିଅ ମୋ ପାଖରେ ରହିବ।
ଓ ବାନ୍ଧିଲ।
ପଡ଼ିଯିବୁ ଧନ। ଆସିକି ଗାଁ ପାଖାପାଖି ହେଇଗଲୁଣୁ। ବହୁତ ଜୋରେ ଖରା ହଉଛି। କ୍ରୀଷ୍ଣା ବି ମୋର ହାଲିଆ ହେଇକି ଶୋଇପଡ଼ିଲାଣି। ବର୍ତ୍ତମାନ ଆମ ଘରେ ଆସିକି ପହଞ୍ଚିସାରିଛି। ଇଏ ହେଲେ ମୋ ଜେଜେମା। ମା ଟିକେ ହାଏ କରିଦଉ ମା,
I
ହାତ ହଲେଇକି କହୁନୁ ହାଏ।
I.
ହାଏ ହାଏ। ମୋ ମାଆକୁ କେତେ ବର୍ଷ ହେଲାଣି ଆପଣମାନେ କହିପାରିବେ କି? ମୋ ମାଆକୁ ପୁରା 100 ପାଖାପାଖି ହେଇଗଲାଣି, ମୋତେ ଲାଗୁଛି 100 ପ୍ଲସ୍ ହେଇଯିବଣି। ଇଏ ମୋ ଜେଜେମା କେତେ ସୁନ୍ଦର ଦେଖ, ୟା ବୟସରେ ଇଏ କେତେ ସୁନ୍ଦର ଥିବ। କେତେ ପୁଅକୁ ତୁ ଲାଇନ୍ ମାରୁଥିଲୁ ମା, କୁହନି କୁହନି। ମୋ ମା ଭାରି ସୁନ୍ଦରୀ। ପାନ ଖାଇକି ନାଲିଆ ନାଲିଆ ଓଠ କରି କେମିତି କରିଛି ଦେଖନ୍ତୁ। ବସିକି ମୋ ମାଆର ବର୍ତ୍ତମାନ ଗୋଡ଼ ଘଷୁଥିଲି। ମୁଁ କହିଲି ମା ଟିକେ ଦେଖା ତ ଗୋଡ଼ ଘଷିଦେବି।
କା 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 ହେଇକି ତାପରେ ଦିଆହବ ତତେ।
କ୍ରୀଷ୍ଣା, କ୍ରୀଷ୍ଣା ନମଃ ଆଗ ଅଜାଙ୍କୁ।
ମୋର ଗେଲ କାଇଁ, ଗେଲ କାଇଁ, ଟିକେ ଗେଲ କରିଦେ, ଟିକେ ଗେଲ ତୁଇ ବୋଉ ମୁଁ ଖୋଲିଦେବି।
କ୍ରୀଷ୍ଣା ଟିକେ ଗେଲ କରିଦେବୁ।
ତୁଇ ବୋଉ ଟିକେ ପା ଦେଇଦବୁ।
କ୍ରୀଷ୍ଣା ଟିକେ ପାପା ଦେଇଦେବୁ ଅଜାଙ୍କୁ।
ଓ ଏପଟ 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 କି ବାପା କର ଏପଟ।
ପୋପଲ ସେ ଆଗ ପିଇ ସାରୁ।
ଓ ବୋଲ, ମୁଁ ଏ ଚିକେନ ଖାଇ ଦେଇଛି ଲୋ, ଏ ଚିକେନ ଖାଇ ଦେଇଛି, ଚିକେନ ଖାଇ ଦେଇଛି।
ଜୁ
କି ଖାଇବ, କି ଖାଇବ? ଜାଣିଛୁ ଏଇଟା କଣ?
କେତେ ନେଲା ବାବା?
ଆ ଦି ଭାଇ ଯୋଉ ଘୋଡ଼ କି କୁଟନ ମାରିବେ।
ହଉନି ଦେଖି। ହଁ ହେଲା ଦେଖି 10 ଥର। ଆଉ ମାଡ଼ି ବସିଲା କିରେ କ୍ରୀଷ୍ଣା ତୋ ଉପରେ।
କ୍ରୀଷ୍ଣା ଦେଖି ଦେଖି, କ୍ରୀଷ୍ଣା ଦେଖି,
ଯା ମୋଡ଼ି ଦେ।
ଏ ବାବୁ ଦେଖି କ୍ରୀଷ୍ଣା।
ଏଇ ବାଡ଼ା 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 କ୍ରୀଷ୍ଣା ବାଡ଼ା।
କ୍ରୀଷ୍ଣା କିଛି କହୁ
ବାଡ଼ା କ୍ରୀଷ୍ଣା ବାଡ଼ା ବାଡ଼ା
ବୁଢ଼ୀଟେ ହେଇଟା। ଆଲୋ ଶୁଣୁନୁ ସେ କ'ଣ କହୁଛନ୍ତି। ବୋପାଲୋ, ସମସ୍ତଙ୍କୁ ମୋ ଝିଅ ନମ ହଉଛି।
ହଁ।
ଓହୋ ଓହୋ,
ଏବେ ଗାଡ଼ିଟା ଉଠେଇଦେବ ରେ ପୁରା। ତାକୁ କେତେ ଦେଇଥିଲୁ? ତାକୁ 200 ମା ଆଜ୍ଞା।
ସାପ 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 ସାପ, ଏଇ ବୋପାଲୋ ସାପ, ଏଇ ବୋପାଲୋ କେମିତି ହଉଛି ଲୋ ମାସେ।
ପୁଅ ବଇଛି।
ଆଉ ଗୋଟେ ମାଟିଆ କଲର ବୁଢା ଆମେ ଆଜି ଦେଖିଲୁ।
କୋଉଠି ବୋପାଲୋ?
ସିଏ ସେଇଆଡ଼େ ଏଇଆଡ଼େ ଆସିଥିବ ତ ନା?
ଏ ଉଠି ସେ ଉଠିଆ,
ଏଇଆଡ଼ୁ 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 ଏମିତି ଆସିକି ଏଠି ପଇଲେ।
ସେଇଆଡ଼େ ତ ଆସିଥିବ, ସେଇ ବେଲା ଗଛ ଆଡ଼େ।
କେମିତି ହଉଛି ଲୋ ବୋପା ସେ ଛଟପଟ।
ବେଲା ଗଛ ଆଡ଼େ ଆସିଥିବ। ହଁ।
କ୍ରୀଷ୍ଣା
ଚିହ୍ନ ଏଇଠି ପାଇଲାଣି, କିନ୍ତୁ ଶିବ ଦେଖୁନି। ସାପ ସାପ ହଉଛି, କିନ୍ତୁ ଯୋଉ କାଇଁ ଧରିବୁନୁ?
ଧରୁନୁ ଏ ଚନ୍ଦକା ନେଇକି ଯା, ଧରୁନୁ ଧର, ତୋ ବାପା ପାଇଁ ନେଇକି ଯା, ତୋ ବାପା ପୋଡ଼ିକି ଖାଇବ। ଧରୁନୁ।
ନାଇଁ ନାଇଁ, ମୋ ଝିଅକୁ ଡରନି। ଖାଇବୁ କ୍ରୀଷ୍ଣା?
ବାପା ନନ, ବାପା ନନ, ଜହୁ ଖାଇବୁ?
ଖାଇବୁ ଏଇଟା?
କୋଉଥିରେ ଆ କରୁନୁ।
ଏଇ ପୁରା ମାଟିଆ କଲର ନଖା ଗୋଟେ ବୁଢା ଦେଖିଲୁ ଏଠି।
କ୍ରୀଷ୍ଣା ଖାଇବୁ? ହୁ କେମିତି ଖାଇବୁ?
ସେଇଟା
କୋଉ ପାଟିରେ ଖାଇବୁ? କ୍ରୀଷ୍ଣା ହୁ ଖାଇବାକୁ କହୁଛି।
ଏଇ ବାଟରେ ଖାଇବୁ। ଭଲ ଏଟା କ'ଣ ଦେଖି ଦେଖି।
ତା ମୁଣ୍ଡ ଛେଚରା ହେଲା, ଦେଖିଲେ।
ହୁଁ,
ଥୁ ଥୁ କରିଦେ।
ଫୋପାଡ଼ି ଦେ।